ରାଜ୍ୟରେ ଏବେ 40 ଲକ୍ଷ ମଦୁଆ। ନିଶାସକ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଅବକାରୀ ବିଭାଗର ଆୟ ବି ବଢ଼ିଛି। ହେଲେ 1 ଟଙ୍କା ରାଜସ୍ୱ ପାଇଁ ନିଶାସକ୍ତଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସେପଟେ ମଦୁଆଙ୍କର ସଂଖ୍ୟା ବୃଦ୍ଧି ସରକାରଙ୍କୁ ଧୀରେ ଧୀରେ ସମସ୍ୟା ଭିତରକୁ ଟାଣି ନେଉଥିବା କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ ଏବେ ରାଜ କରୁଛି ନିଶା। 40 ଲକ୍ଷ ହେଲାଣି ମଦୁଆଙ୍କ ସଂଖ୍ୟା। 1 ଟଙ୍କା ରାଜସ୍ୱ ପାଇଁ 100 ଟଙ୍କା ଖର୍ଚ୍ଚ। ସ୍ଥିତି ଉଦ୍ବେଗଜନକ କହିଲେ ସ୍ୱେଚ୍ଛାସେବୀ। ରାଜ୍ୟରେ ବଢ଼ି ଚାଲିଛି ନିଶାସକ୍ତଙ୍କ ସଂଖ୍ୟା, ଆଉ ଏହା ସହ ତାଳ ଦେଇ ବଢୁଛି ସରକାରଙ୍କ ରାଜସ୍ୱ। ନିଶା ନିବାରଣ, ମଦମୁକ୍ତ ରାଜ୍ୟ ପାଇଁ ବାରମ୍ବାର ହେଉଛି ଆନ୍ଦୋଳନ, ଗଣଧାରଣା, ହେଲେ କିଛି ଲାଭ ହେଉନାହିଁ। ଓଲଟି ବଢ଼ି ଚାଲିଛି ଅବକାରୀ ବିଭାଗର ରାଜସ୍ୱ। ରିପୋର୍ଟ ଅନୁସାରେ ଗତ 10 ବର୍ଷ ମଧ୍ୟରେ ଅବକାରୀ ରାଜସ୍ୱ ପ୍ରାୟ 5 ଗୁଣ ବୃଦ୍ଧି ପାଇଛି। 2009-10 ମସିହାରେ 848 କୋଟି 96 ଲକ୍ଷ ଟଙ୍କା ରାଜସ୍ୱ ଆୟ ହୋଇଥିବା ବେଳେ 2018-19ରେ ଏହା 3925 କୋଟି 41 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 2847ଟି ମଦ ଦୋକାନ ସହ 1459ଟି ଶାଖା ଦୋକାନ ମଧ୍ୟ ରହିଛି। 2001 ମସିହାରେ ରାଜ୍ୟରେ ବାର୍ଷିକ ମୁଣ୍ଡପିଛା ମଦ୍ୟପାନ ହାର 750 ମିଲିଲିଟର ରହିଥିବା ବେଳେ ବର୍ତ୍ତମାନ ଏହା 5 ଲିଟରରେ ପହଞ୍ଚିଛି। ସେହିପରି ମଦ୍ୟପଙ୍କ ସଂଖ୍ୟା 40 ଲକ୍ଷରେ ପହଞ୍ଚିଥିବା ଜଣାପଡ଼ିଛି। ଏଭଳି ସ୍ଥିତି ରାଜ୍ୟକୁ ଏକ ବିପଜ୍ଜନକ ସ୍ଥିତି ଆଡ଼କୁ ନେଇଯାଉଥିବା କହିଛନ୍ତି ନିଶା ନିବାରଣ ଆନ୍ଦୋଳନରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ।
ଗୋଟେ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ ଏବଂ ଏହାକୁ କେମିତି କମାଯିବ ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ସରକାରଙ୍କ ଏ ଦିଗରେ ଚିନ୍ତା ନାହିଁ, ଉଦ୍ବେଗ କିଛି ନାହିଁ।
ମଦରୁ ରାଜସ୍ୱ ଆଣି ଦେଶର ବିକାଶ କରିବା, ଏଇଟା ତ ବିକାଶର ପରିପନ୍ଥୀ। ୟାକୁ ବିକାଶ କେମିତି କୁହାଯିବ ଯଦି ମହିଳାମାନେ ସୁରକ୍ଷିତ ନୁହନ୍ତି? ଯେଉଁଠି ମାଆକୁ ସମ୍ମାନ, ଗାଁକୁ ମାଆକୁ ସମ୍ମାନ ବୋଲିକିରି ସ୍ଲୋଗାନ ଦିଆଯାଉଛି, ଆଜି ମହିଳାମାନେ ଘରେ ବାହାରେ ସବୁଠି ଅସୁରକ୍ଷିତ।
ଅବକାରୀରୁ ଆଦାୟ ହେଉଥିବା 1 ଟଙ୍କା ରାଜସ୍ୱ ପାଇଁ ରାଜ୍ୟ ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ 100 ଟଙ୍କା। ନିଶାସକ୍ତ ବ୍ୟକ୍ତି ପାଇଁ ପୋଲିସଠାରୁ ଆରମ୍ଭ କରି ଡାକ୍ତରଖାନାରେ ସରକାରଙ୍କୁ ଏହି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ନିଶା ପାଇଁ ଓଡ଼ିଶାର ସ୍ଥିତି ଏବେ ଉଦ୍ବେଗଜନକ ରହିଥିବା କହିଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ସମ୍ପୂର୍ଣ୍ଣ ଭାବେ ରାଜ୍ୟର ନିଶାକୁ ନିବାରଣ କରିବା ସମ୍ଭବପର ନୁହେଁ। ତେଣୁ ସରକାର ନିଶାସକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ପଡ଼ିକାର୍ଡ ମାଧ୍ୟମରେ ଆବଶ୍ୟକ ପରିମାଣର ନିଶା ବଣ୍ଟନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ମୁଁ ସେଥିପାଇଁ ସରକାରଙ୍କୁ କହିବି, ଯଦି ଟୋଟାଲ ପ୍ରହିବିସନ୍ ସମ୍ଭବ ନୁହେଁ, ଏ ପଡ଼ି କାର୍ଡ଼ ବ୍ୟବସ୍ଥା ମାଧ୍ୟମରେ ମଦ ବିକ୍ରି କରନ୍ତୁ। ପ୍ରତ୍ୟେକ ଲୋକ ଯିଏ ମଦୁଆ, ସେ ଗୋଟେ ଫର୍ମ ପୂରଣ କରିକି ଦେବ, ତାର କେତେ ମଦ ରିକ୍ୱାରମେଣ୍ଟ ଅଛି, ତାର ଡାକ୍ତର ଏକ୍ଜାମିନ୍ କରାଯିବ, ତାକୁ କୁହାଯିବ, ତାକୁ ଇଏ କରି ସାଙ୍କସନ୍ କରାଯିବ, ତୋତେ ଏତେ ମଦ ସପ୍ତାହକୁ ଦିଆଯିବ।
ରାଜ୍ୟ ସରକାରଙ୍କ ରାଜସ୍ୱ ନିଶା ପାଇଁ ବଢ଼ିଛି ମଦ୍ୟପଙ୍କ ସଂଖ୍ୟା। ତେଣୁ ସରକାର ବେଳହୁ ଏଥିପ୍ରତି ପ୍ରତିଷେଧାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।